ବଳଙ୍ଗା ପୋଡ଼ି ଘଟଣାରେ ଆସିଲା ନୂଆ ମୋଡ଼। ବଳଙ୍ଗା ପୋଡ଼ି ଘଟଣାରେ ବିଧାନସଭାରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ନିଜେ ପୀଡ଼ିତା ନିଜ ଦେହରେ ନିଆଁ ଲଗାଇଥିବା ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯାହା ଆପଣ ଦେଖୁଛନ୍ତି ସବୁଠାରୁ ବଡ଼ ଖବର, ଖୋଲିଲା ବଳଙ୍ଗା ଘଟଣା ପୋଲ। ନିଜେ ନିଜ ଦେହରେ ନିଆଁ ଲଗାଇଥିଲେ ବଳଙ୍ଗା ପୀଡ଼ିତା। ଜମାନବନ୍ଦୀ ଅବସ୍ଥାରେ ଦିଲ୍ଲୀ ଏମ୍ସରେ ଏଭଳି କିଛି ବୟାନ ରଖିଥିଲେ ପୀଡ଼ିତା। ଦିଲ୍ଲୀ ଏମ୍ସରେ ମୃତ୍ୟୁ ପୂର୍ବରୁ ସତ କହିଥିଲେ ବଳଙ୍ଗା ପୀଡ଼ିତା। ତେବେ ପୁଣି ଥରେ କହି ରଖୁଛୁ, ଖୋଲିଲା ବଳଙ୍ଗା ଘଟଣା ପୋଲ। ବଳଙ୍ଗା ପୋଡ଼ି ଘଟଣାରେ ବିଧାନସଭାରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିଜେ ପୀଡ଼ିତା ନିଜ ଦେହରେ ନିଆଁ ଲଗାଇଥିବା ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଜମାନବନ୍ଦୀ ଅବସ୍ଥାରେ ଦିଲ୍ଲୀ ଏମ୍ସରେ ମୃତ୍ୟୁ ପୂର୍ବରୁ ସତ କହିଥିଲେ ପୀଡ଼ିତା। ନିଜେ ନିଜ ଦେହରେ ନିଆଁ ଲଗାଇଥିଲେ ବଳଙ୍ଗା ପୀଡ଼ିତା। ଯଦି ପୂର୍ବ ଖବର ଉପରେ ନଜର ପକାଇବା, ତେବେ ଜୁଲାଇ 19 ତାରିଖରେ ପୁରୀ ବଳଙ୍ଗାରେ ଘଟିଥିଲା ଏଭଳି କିଛି ଏକ ଅଘଟଣ, ଯାହା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା କି ପୀଡ଼ିତା ଜଣକ ସାଙ୍ଗ ଘରକୁ ଯାଉଥିବା ଅବସ୍ଥାରେ ସୁନସାନ ରାସ୍ତାରେ, ଅର୍ଥାତ୍ ନିଛାଟିଆ ରାସ୍ତାରେ ତିନି ଜଣ ଯୁବକ ବାଇକରେ ଆସି ପୀଡ଼ିତା ଜଣଙ୍କୁ ମୁହଁରେ କପଡ଼ା ପକାଇ ପୀଡ଼ିତାଙ୍କୁ ଉଠାଇ ନେଇଥିଲେ ଏକ ନଦୀ ପଠାକୁ ଏବଂ ନଦୀ ପଠାରେ ପୀଡ଼ିତାଙ୍କ ଉପରେ ପେଟ୍ରୋଲ ବା କିରୋସିନ ଢାଳି ନିଆଁ ଲଗାଇ ଦେଇଥିବା ପୀଡ଼ିତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ଏହାପରେ ପୀଡ଼ିତା ଜଣକ ନିଜେ ଆସି ସେଠାକାର ସ୍ଥାନୀୟ ବାସିନ୍ଦା ଯେଉଁମାନେ ଥିଲେ ସେମାନଙ୍କ ପାଖରେ ଆସି ପହଞ୍ଚିଥିଲେ ଏବଂ ସବୁ ଯାହା ଘଟିଥିଲା ସତ୍ୟାସତ ସେ ବିଷୟରେ ସବୁକିଛି ବଖାଣିଥିଲେ। ଏହାପରେ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା, କାରଣ ଏହା ପୂର୍ବରୁ ବାଲେଶ୍ୱର ଏଫ୍ଏମ୍ କଲେଜରେ ମଧ୍ୟ ପେଟ୍ରୋଲ ଢାଳି ଜଣେ ଛାତ୍ରୀଙ୍କର ମୃତ୍ୟୁ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଥିବା ବେଳେ ପୁରୀ ବଳଙ୍ଗାର ଯେଉଁ ଘଟଣା ଘଟିଥିଲା ତାକୁ ନେଇ ମଧ୍ୟ ସାରା ରାଜ୍ୟ ଚିନ୍ତାରେ ପଡ଼ିବା ସହ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳି ଯାଇଥିଲା ଏବଂ ପୋଲିସର ଛାନଭିନ ମଧ୍ୟ ଆରମ୍ଭ ହୋଇଥିଲା। ଏବଂ ଯେଉଁ ଛାନଭିନ ଦୀର୍ଘ 3-4 ଦିନ, ଅର୍ଥାତ୍ ଗୋଟେ ସପ୍ତାହ ଧରି ପୋଲିସ ନିଜର ଛାନଭିନ ଚଳାଇଥିଲା। ଆଉ ଏଇ ଛାନଭିନରେ ପୋଲିସ ପୀଡ଼ିତାଙ୍କ ଘର ପାଖରୁ ସନ୍ଦେହରେ ତିନି ଜଣ ଯୁବକଙ୍କୁ ଉଠାଇ ନେଇଥିଲା। ହେଲେ ବର୍ତ୍ତମାନ ଯେଉଁ ଖବର ଆସୁଛି, ବିଧାନସଭାରେ ଆଜି ଏନେଇ ବଳଙ୍ଗା ପୀଡ଼ିତା ଘଟଣା ଉପରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେ ପୀଡ଼ିତା ଜଣକ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ। ଜମାନବନ୍ଦୀ ଅବସ୍ଥାରେ ଦିଲ୍ଲୀ ଏମ୍ସରେ ଏଭଳି ବୟାନ ରଖିଥିଲେ ପୀଡ଼ିତା। ମୃତ୍ୟୁ ପୂର୍ବରୁ ସତ ମାନିଥିଲେ ବଳଙ୍ଗା ପୀଡ଼ିତା ଏବଂ କହିଥିଲେ କି ସେ ନିଜେ ନିଜ ଦେହରେ ନିଆଁ ଲଗାଇଥିଲେ। ବର୍ତ୍ତମାନର ସବୁଠୁ ବଡ଼ ଖବର ଏବଂ ଘଟଣାକୁ ଦୀର୍ଘ ଦିନ ହେଲା ସସ୍ପେନ୍ସ ଜାରି ରହିଥିଲା। ସମସ୍ତେ ଚର୍ଚ୍ଚା କରୁଥିଲେ କି ତିନି ଜଣ ଯୁବକ ଆସି ଗୋଟେ ନାବାଳିକାଙ୍କୁ ଦିନ ବେଳେ ଉଠାଇ ନେଇଥିଲେ ଏବଂ ନଦୀ ପଠାରେ ନେଇକି କିରୋସିନ ବା ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ସବୁଠି ସାରା ରାଜ୍ୟରେ ଏକ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ହେଲେ ବର୍ତ୍ତମାନ ସେହି ଖବର ଉପରୁ ପର୍ଦ୍ଦା ହଟିଛି। ବିଧାନସଭାରେ ଏନେଇ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେ ପୀଡ଼ିତା ଜଣକ ନିଜେ ହିଁ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ। ଯେତେବେଳେ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କର ଚିକିତ୍ସା ଚାଲିଥିଲା, ସେତେବେଳେ ପୀଡ଼ିତା ଜଣକ ନିଜେ କହିଥିଲେ କି ସେ ନିଜେ ନିଜ ଦେହରେ ହିଁ ନିଆଁ ଲଗାଇଥିଲେ।